ୟୁଜିସି ନେଟ୍ ପାଇଁ ନୂଆ ତାରିଖ ଘୋଷଣା କଲା ଏନ୍ଟିଏ। ଅଗଷ୍ଟ 21ରୁ ସେପ୍ଟେମ୍ବର 4 ତାରିଖ ଭିତରେ ପରୀକ୍ଷା ହେବ। ଏଥିସହିତ ଜଏଣ୍ଟ ସିଏସ୍ଆଇଆର୍ ୟୁଜିସି ନେଟ୍ ତାରିଖ ମଧ୍ୟ ଘୋଷଣା ହୋଇଛି। ଜୁଲାଇ 25ରୁ 27 ତାରିଖ ଭିତରେ ପରୀକ୍ଷା କରାଯିବ। ପରୀକ୍ଷାରେ ସ୍ୱଚ୍ଛତା ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଫର୍ମାଟ୍ରେ ଉଭୟ ପରୀକ୍ଷା ହେବ। ଏନେଇ ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଗତ 18 ତାରିଖରେ ଏନ୍ଟିଏ ପରିଚାଳିତ ୟୁଜିସି ନେଟ୍ ପରୀକ୍ଷା ହୋଇଥିଲା। ବିଶ୍ୱବିଦ୍ୟାଳୟ ଏବଂ କଲେଜର ସହକାରୀ ପ୍ରଫେସର ପଦବୀ, ଜୁନିୟର ରିସର୍ଚ୍ଚ ଫେଲୋସିପ୍ ଯୋଗ୍ୟତା ନିର୍ଦ୍ଧାରଣ ପାଇଁ ଏହି ପରୀକ୍ଷା ହୋଇଥିଲା। ଏଥିରେ ପାଖାପାଖି 9 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ସାମିଲ ହୋଇଥିଲେ। ମାତ୍ର ଅନିୟମିତତା ଅଭିଯୋଗ ହେବା ମାତ୍ରେ 2 ଦିନ ପରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ଏନ୍ଟିଏର ବିଜ୍ଞପ୍ତି ଅନୁସାରେ ଏନ୍ସିଇଟି 2024 ପରୀକ୍ଷା ଜୁଲାଇ 10 ତାରିଖରେ ହେବ। ସେହିପରି ଜୁଲାଇ 6 ତାରିଖରେ All India AYUSH Post Graduate ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନୂଆ ତାରିଖ ଘୋଷଣା, ଗୋଟିଏ ପଟେ ଛାତ୍ରଛାତ୍ରୀଙ୍କ ଭିତରେ ଦ୍ୱନ୍ଦ୍ୱ ରହିଥିଲା, ଦୀର୍ଘ ସମୟର ପରିଶ୍ରମ ପରେ ପରୀକ୍ଷା ଦେଇଥିଲେ, ରଦ୍ଦ ହେଲା, ଆଉ ଇଏ ପୁଣି ଏକ ନୂଆ ତାରିଖ, ତ ଏଭଳି ଗୋଟିଏ ନିଷ୍ପତ୍ତି ବା ବିଜ୍ଞପ୍ତିକୁ ଆପଣ କେମିତି ଦେଖୁଛନ୍ତି?
ହଁ ସ୍ୱସ୍ତିକା ମ୍ୟାଡାମ, ଭଲ ଡିସିସନ ସରକାର ନେଇଛନ୍ତି ଯେ ପରୀକ୍ଷା ଆଉଥରେ କରିବେ, ଯେହେତୁ ସେଥିରେ କ୍ୱେଶ୍ଚନ ଲିକ୍ ର ସମ୍ଭାବନା ଥିଲା, ଯେହେତୁ ଏନ୍ଇଟି ର କ୍ୱେଶ୍ଚନ ଲିକ୍ ହେଇଥିଲା, ତାପରେ ଏମାନେ ଇନଫର୍ମେସନ ପାଇଥିଲେ। ତେଣୁ ପିଲାମାନେ ନିଶ୍ଚିତ ଭାବରେ ଯୋଉମାନେ ଥରେ ଦେଇଥିଲେ ପରୀକ୍ଷା ଦେବା ପାଇଁ ଯାଉଥିଲେ, ଆଶ୍ୱସ୍ତି ପାଇବେ ପରୀକ୍ଷା ଦେବା ପାଇଁ। ଏଇଟା ଗୋଟେ ବହୁତ ଆନନ୍ଦର କଥା ବୋଲି ଆମେ କହିବା। କିନ୍ତୁ ଗୋଟିଏ କଥା ହେଲା, ଏଇଭଳି ହଉଛି କାହିଁକି ପରିସ୍ଥିତି? ଯୋଉ ଅଫିସର୍ସ ଆମର ରହୁଛନ୍ତି, ଖାଲି ତ ବର୍ତ୍ତମାନ ଆମେ ଡିଜି କୁ ତାକୁ ବାହାର କରିଦେଲେ କିଛି ତାର ସମାଧାନ ନାହିଁ। ଯେତେବେଳେ ଆମେ ଡିଜି କୁ ଆପଏଣ୍ଟମେଣ୍ଟ କରୁଛେ, ସେଇ ଲୋକ କେତେ ଦୂର ତାର ସ୍ୱଚ୍ଛତା ଅଛି, ଟ୍ରାନ୍ସପାରେନ୍ସି ଅଛି, ତାର ଏଫିସିଏନ୍ସି ଅଛି, ଇଣ୍ଟିଗ୍ରିଟି ଅଛି, ତାକୁ ଯଦି ନେଇକି କରାଯାଇ ପାରିଥାନ୍ତା ତାହେଲେ ଏଇଭଳି ହଲଚଲ ହୁଅନ୍ତା। ଏଇଟା ଦେଖନ୍ତୁ, ଆଜିକାଲି ଯୋଉ ଡିସ୍କସନଟା ଆମେ ଏଠି କରୁଛେ ମ୍ୟାଡାମ, ଏଇ ଡିସ୍କସନଟା ଇଣ୍ଟରନ୍ୟାସନାଲ ଡିସ୍କସନ ହଉଛି। ଯେତେବେଳେ ଆମ ପିଲାମାନେ ଇଣ୍ଡିଆ ବାହାରକୁ ଆପ୍ଲାଏ କରିବେ ୟୁନିଭର୍ସିଟି ମାନଙ୍କୁ, ସେତେବେଳେ ସେଇ ପିଲାଙ୍କର ଇଣ୍ଟିଗ୍ରିଟି ଉପରେ, କ୍ୱାଲିଫିକେସନ ଉପରେ କ୍ୱେଶ୍ଚନ ମାର୍କ ହବନି ତ? ଏଣୁ ଯାହା ହଉ ଭଲ କଥା କରିଛନ୍ତି। କିନ୍ତୁ ଆହୁରି ଗୋଟିଏ କଥା, ଯୋଉ ସିବିଆଇ କୁ ଦେଇଛନ୍ତି ସେମାନେ ଏନ୍ଇଟି ପରୀକ୍ଷା ଇନକ୍ୱାରି କରିବା ପାଇଁ, ସେଇଥିରେ ବି ବହୁତ ଜାଗାରେ ଧରା ପଡ଼ିଲେଣି ଲୋକମାନେ ଯେ କ୍ୱେଶ୍ଚନ ଲିକ୍ ହେଇଛି। ଆଉ ସବୁଠୁ ବଡ କ୍ୱେଶ୍ଚନ ମାର୍କ ଅଛି ଯୋଉଟା 1 ନମ୍ବର ର୍ୟାଙ୍କରେ 67 ପିଲା ରହିଛନ୍ତି, 720 100% ମାର୍କ ପାଇଛନ୍ତି। ଏଣୁ ଏଇଟାକୁ ବି ଯଦି ସେମାନେ କ୍ୟାନସଲ କରିକି ଆଉଥରେ ପରୀକ୍ଷା କରିଥାନ୍ତେ, ଯୋଉମାନେ ପ୍ରକୃତ ମେରିଟୋରିୟସ ପିଲା ସେମାନେ ଜଜମେଣ୍ଟ ପାଇଥାନ୍ତେ, ଆଉ ଗଳି ପଶି ଯୋଉ ପିଲାମାନେ ଟଙ୍କା ଦେଇ ପଶି ଯାଇଛନ୍ତି ସେମାନେ ଏଥିରୁ ନିବୃତ୍ତ ହେଇଥାନ୍ତେ।
ଓକେ, କିନ୍ତୁ ବଡ଼ କଥା ହେଉଛି ସାର୍ ଯେ ବିଗତ ଦିନରେ ଆମେ ନିଟ୍ ପରୀକ୍ଷାକୁ ନେଇ, ନେଟ୍କୁ ନେଇ ଅନେକ ବାଦ ବିବାଦ ଦେଖିବାକୁ ପାଇଲୁ। ତ ବର୍ତ୍ତମାନ ଯେତେବେଳେ ନୂଆ ତାରିଖ ଘୋଷଣା ହେଉଛି, ସେଥିରେ ସ୍ୱଚ୍ଛତା କେମିତି ରଖାଯାଇପାରିବ? ଯଦିଓ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କଥା କୁହାଯାଉଛି, କିନ୍ତୁ ସ୍ୱଚ୍ଛତା ରଖିବା ବର୍ତ୍ତମାନ ସମୟରେ ଏନ୍ଟିଏ ପାଇଁ ବି ଗୋଟେ ବଡ଼ ଆହ୍ୱାନ।
ମ୍ୟାଡାମ ଦେଖନ୍ତୁ, ଯାହାର ପୁଅକୁ ସାପ କାମୁଡେ ତା ମା ପାଳ ଦୌଡ଼ି ଦେଖିବି ଡରେ। ସେଇଭଳି ଜିନିଷ ବର୍ତ୍ତମାନ ତ କେବଳ ଗୋଟିଏ ଲୋକକୁ ବାହାର କରିଦେଲେ ଯେ ସବୁ ସ୍ୱଚ୍ଛତା ଆସିଯିବ ତାହା ନୁହଁ। ଏଇ ଯେ ପ୍ରଲୋଭନ ରହୁଛି ଲୋକଙ୍କର, ଦେଖନ୍ତୁ ଗୋଟେ ଏନ୍ଇଟି ପରୀକ୍ଷାରେ ଗୋଟେ ଏମବିବିଏସ ରେ ସିଟ୍ ନେବା ପାଇଁ ମେଡିକାଲ କଲେଜ ମାନଙ୍କରେ, ପ୍ରାଇଭେଟ କଲେଜରେ ଲକ୍ଷେ କୋଟିଏ 40 ଲକ୍ଷ, କୋଟିଏ 30 ଲକ୍ଷ ଟଙ୍କା ନେଉଛନ୍ତି। ଏଣୁ ପିଲାମାନେ, ସେଇ ଯୋଉ ଲୋକମାନେ ଯୋଉ ଅଛନ୍ତି, ତାଙ୍କ ଦଲାଲ ଅଛନ୍ତି, ସେଇ ଦଲାଲ ମାନେ ବହୁତ ପଇସା ପାଇକି ସେମାନଙ୍କର ଏସବୁ କାମ କରୁଛନ୍ତି। ତେଣୁ ବର୍ତ୍ତମାନ ଏଇ ଏନ୍ଇଟି ପରୀକ୍ଷା ହଉଛି, ଏଇଥିରେ ବି ଯୋଉ ପିଲାମାନେ ପାସ୍ କରିବେ ସେମାନେ ଡାଇରେକ୍ଟଲି ରିସର୍ଚ୍ଚ ପାଇଁ ଯାଇପାରିବେ ବା lecturer appointment, assistant professor appointment ପାଇଁ ସେମାନେ ଏଲିଜିବଲ ହେବେ। ତେଣୁ ଗୋଟେ କ୍ୟାରିୟର ପିଲାଙ୍କର ଗଢିବେ। ଯଦି ତାର ସ୍ୱଚ୍ଛତାକୁ ନ କରାଯିବ, ତାର ଉତ୍ତରଦାୟିତ୍ୱକୁ ଠିକ ଭାବରେ ବୁଝା ନଯିବ, ତାହେଲେ ଆମେ ବହୁତ ମେରିଟୋରିୟସ ଛାତ୍ରଛାତ୍ରୀମାନଙ୍କୁ ଲୁଜ କରିବାନି କି? ଆଉ ଯୋଉ ପଇସା ପିଲାମାନେ ପଇସା ଦେଇ ପାସ୍ ପାଇଯିବେ, ସେମାନେ ପିଲାମାନଙ୍କର କ୍ୟାରିୟରକୁ ନଷ୍ଟ କରିବେ କି ନାହିଁ କି? ସେଇ ଜିନିଷଟା ଆପଣ ଯୋଉ କଥାଟା କହିଲେ, ସ୍ୱଚ୍ଛତା ଆଉ ଉତ୍ତରଦାୟିତ୍ୱ, ଏଇ ଜିନିଷଟା ଆମର ସରକାରର ବି ରହିଛି। ସରକାର ତାକୁ ଧ୍ୟାନ ଦିଅନ୍ତୁ। ପରୀକ୍ଷା ହବା ଆଗରୁ ଯୋଉ କ୍ୱେଶ୍ଚିନ୍ ପେପର ଯିବ ବା ଯୋଉଠି ହବ
ପୁରାପୁରି ଯାଞ୍ଚ କରାଯାଉ। ବଡ଼ କଥା ହେଉଛି ଶ୍ରୀଯୁକ୍ତ ପଣ୍ଡା ଯେ ଯେଉଁ ବିବାଦ ପୂର୍ବରୁ ଉଠିଥିଲା, ଯେଉଁ ପ୍ରଶ୍ନ ଉଠିଥିଲା ସ୍ୱଚ୍ଛତାକୁ ନେଇ, ତାକୁ କେମିତି ପୁଣି ଥରେ ଲୋକଙ୍କ ମନରେ, ଛାତ୍ରଛାତ୍ରୀଙ୍କ ମନରେ ଭରସା ଆଉ ବିଶ୍ୱାସ ଯୋଗାଇ ଦିଆଯାଇପାରିବ, ସୃଷ୍ଟି କରାଯାଇପାରିବ, ସେ ଦିଗରେ ଧ୍ୟାନ ଦେବା ମଧ୍ୟ ଜରୁରୀ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।